ସରକାରୀ ଜମିରୁ ହଟିବ ଜବରଦଖଲ, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ ସରକାରୀ ଜମିକୁ ବେଆଇନ ଦଖଲ ହଟାଇବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଏହି ବେଆଇନ ଜବରଦଖଲ ହଟିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରୀ ଜମିଗୁଡ଼ିକ ମୁଖ୍ୟତଃ ବିକାଶ ଓ ସର୍ବସାଧାରଣ କଲ୍ୟାଣ କାର୍ଯ୍ୟ ନିମନ୍ତେ ବ୍ୟବହାର ହୁଏ। ଜବରଦଖଲ ଯୋଗୁଁ ବିକାଶ ବାଧାପ୍ରାପ୍ତ ହେଉଛି। ତେଣୁ ଏସବୁ ବେଆଇନ ଦଖଲ ତୁରନ୍ତ ହଟାଯିବା ଜରୁରୀ। ଏହା ସହ ଜବରଦଖଲ ହଟିବା ପରେ ଏହାକୁ ବାଡ଼ ବସାଇ ଓ ଏଥିରେ ସମସ୍ତଙ୍କର ଦୃଷ୍ଟିଗୋଚର ହେବା ଭଳି ସାଇନବୋର୍ଡ ଲଗାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଏଇଟା ଗୋଟେ ଭଲ ପଦକ୍ଷେପ। ସରକାରଙ୍କ ଯଦି ତାକୁ ଆନ୍ତରିକତାର ସହିତ, ନିଷ୍ଠାର ସହିତ ପାଳନ କରନ୍ତି, ତାହେଲେ ଅନେକ ସରକାରୀ ଜମି ମୁକ୍ତ କରାଯାଇପାରିବ, ଯେଉଁମାନଙ୍କୁ ଆପଣଙ୍କର ଭୂମିହୀନକୁ ପରବର୍ତ୍ତୀ ଅବସ୍ଥାରେ ବଣ୍ଟନ କରାଯାଇପାରେ, ବା ସେଠି ଯଦି କିଛି ଇଲିଗାଲ ଷ୍ଟ୍ରକ୍ଚର ଛିଡ଼ା ହେଇଛି, ସରକାର ନିଜ ଅଧୀନକୁ ନେଇକରି ତାକୁ ମଧ୍ୟ ନିଜ କାର୍ଯ୍ୟରେ ବ୍ୟବହାର କରିପାରନ୍ତି।
ନଜର ପକାନ୍ତୁ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେଇଥିବା ଏହି ଚିଠି ଉପରେ। ଏଥିରେ ନିର୍ଦ୍ଦେଶ ଦିଆଯାଇଛି ଯେ ଜବରଦଖଲ ହୋଇଥିବା ସରକାରୀ ଜମିଗୁଡ଼ିକର ନିୟମ ଅନୁଯାୟୀ ପ୍ରଥମେ ସର୍ଭେ କରାଯିବ। ଯଦି ଜବରଦଖଲ ହୋଇଥାଏ, ଏହାକୁ ଉଚ୍ଛେଦ କରିବା ସହ ଏଥିରେ ବାଡ଼ ବୁଲାଯିବ। ଏନେଇ ଜିଲ୍ଲା ସ୍ତରରେ ଥିବା ପାଣ୍ଠିକୁ ବ୍ୟବହାର କରି ବିଭାଗକୁ ତୁରନ୍ତ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ନିର୍ଦ୍ଦେଶନାମାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ବିଭିନ୍ନ ପ୍ରୋଜେକ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ସରକାରୀ ଲ୍ୟାଣ୍ଡ ଦେଇଛନ୍ତି। ତେଣୁକରି ତାକୁ ଅନୁଧ୍ୟାନ କରିକି ଜିଲ୍ଲା ପ୍ରଶାସନ ସେ ବାବଦରେ ବି ପଦକ୍ଷେପ ନେବେ, କିନ୍ତୁ ସଠିକ୍ ଭାବରେ କହିହେବନି କି ପର୍ଟିକୁଲାର କ'ଣ କରାଯିବ ବୋଲି।
ବିଶେଷ କରି ଗତ ଦିନରେ ଯେଉଁ ସରକାରୀ ଦଳର ପ୍ରଭାବଶାଳୀ ବ୍ୟକ୍ତିମାନେ ଯେଉଁ ଜମିକି ଦଖଲ କରିକିରି ଅସାଧୁ ଉପାୟରେ ଅନ୍ୟାନ୍ୟ କାର୍ଯ୍ୟରେ ଲଗେଇଛନ୍ତି, ନିଜ ଦଖଲକୁ ନେଇଛନ୍ତି, ସେସବୁକୁ ଉଦ୍ଧାର ନ କଲେ ସରକାରୀ ପ୍ରକଳ୍ପ ପୁଣି କେଉଁଠି ହେବ? ଯେଉଁଥିପାଇଁ ଉଦ୍ଦିଷ୍ଟ ସେ ଜମି, ସେଇଟା କାର୍ଯ୍ୟକାରୀ କେମିତି ହେବ? ତେଣୁ ଏଇଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସରକାର ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା। ନୂଆ ସରକାର ଆସିବା ପରେ ଏନେଇ ପଦକ୍ଷେପ ନେଇଛନ୍ତି। ପ୍ରଶ୍ନ ଉଠୁଛି, ଜବରଦଖଲ ଉଚ୍ଛେଦ କେବେଠୁ ଆରମ୍ଭ ହେବ? ସ୍ଥାନୀୟ ଲୋକ ବିରୋଧ କଲେ କେମିତି ସାମ୍ନା କରିବେ ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।